ସମସ୍ତେ ମାଲିକକୁ ଘୃଣା କରୁଛନ୍ତି ଏ ବାବଦରେ। ସମସ୍ତେ ମାଲିକକୁ ଘୃଣା କରୁଛନ୍ତି ଏ ବାବଦରେ। ସମସ୍ତେ ମାଲିକକୁ ଘୃଣା କରୁଛନ୍ତି ଏ ବାବଦରେ। ଦ୍ୱିତୀୟ କଥା, କଳାକାରଙ୍କୁ ଏମିତି ମାରିବାଟା ଭଲ ହେଲାନି। ମାଲିକମାନେ ଯଦି ଏମିତି କରିବେ, ତେଣୁକରି ଏମାନେ ତାଙ୍କର ଚାକିରି ସକାଶେ ପେଟ ପୋଷିବା ପାଇଁ ରହିଛନ୍ତି, ତା ବୋଲି ମାଡ଼ ଖାଇବା ପାଇଁ ନୁହଁ। ସମୟ ତାଙ୍କ ପାଇଁ ବି ଦୁଃଖିତ। ତେଣୁ ସମସ୍ତେ ମାଲିକକୁ ଘୃଣା କରୁଛନ୍ତି ଏ ବାବଦରେ। ଆଶୀର୍ବାଦ ନେଇକରି ଆମେ ଏଠି ଯାତ୍ରା ଆରମ୍ଭ କରିଥିଲୁ। ନନ୍ଦିକିଶୋର ଯାତ୍ରା କମିଟିର ସଭ୍ୟବୃନ୍ଦ ଆମେ ଏଠି ଉପସ୍ଥିତ ଅଛୁ। ତେଣୁକରି ଆମେ ଏ ଯେଉଁ ସ୍ୱପ୍ନମହଲ ଯାତ୍ରା ଏଠି ଆଣିଥିଲୁ, ସେଇଟା ଆମେ ଦେଖିଲୁ ନରି ପଣ୍ଡାଙ୍କ ଉପରେ ଯେଉଁ ମାନେ ଅମାନୁଷିକ ଅତ୍ୟାଚାର ହେଇଛି ବା ମାଡ଼ ହେଇଛି, ସେଇଟା ହେଉଛି ଅଶୋଭନୀୟ। ସେଇଟା ବହୁତ ବଡ଼ ଭୁଲ କରାହେଇଛି। କାହିଁକିନା ଜଣକୁ କହିବା କିନ୍ତୁ ମାରିଦେବାଟା ସବୁଠୁ ଅପରାଧ ଜିନିଷ। ଏକରେ ବ୍ରାହ୍ମଣ ଲୋକ, ଆମେ ଦେଖିଲୁ ତାଙ୍କର ଯେଉଁ କଳାର ଯେଉଁଗୁଡ଼ା ଥିଲା, କଳାକୃତି ଯେଉଁ କାରନାମା ଥିଲା, ଯେଉଁ କଳାକାର ସେ ଥିଲେ, ସେ ସେଇ ଟାଇପ୍ର ତାଙ୍କର ଏଠି କିଛି କରିପାରିଲେନି, କାହିଁକି ତାଙ୍କର ମନ ଭାଙ୍ଗି ଯାଇଛି। ଯାତ୍ରାର ଆମେ ଦେଖିଲୁ ଆଗ ଭଳି ତାଙ୍କର ଏତେ ଉତ୍ସାହ ନଥିଲା, ତାଙ୍କ ମନଟା ଭାଙ୍ଗି ଯାଇଛି। ତେଣୁକରି ଏଇ ଯେଉଁ ଜିନିଷ କରାହେଲା, କଳାକାରଙ୍କ ପ୍ରତି ଗୋଟେ ଅପମାନ। ଦ୍ୱିତୀୟ କଥା, କଳାକାରଙ୍କୁ ଏମିତି ମାରିବାଟା ଭଲ ହେଲାନି। ମାଲିକମାନେ ଯଦି ଏମିତି କରିବେ, ତେଣୁକରି ଏମାନେ ତାଙ୍କର ଚାକିରି ସକାଶେ ପେଟ ପୋଷିବା ପାଇଁ ରହିଛନ୍ତି, ତା ବୋଲି ମାଡ଼ ଖାଇବା ପାଇଁ ନୁହଁ। କିନ୍ତୁ ମାଡ଼ଟା ସମ୍ପୂର୍ଣ୍ଣ ଭୁଲ ହେଇଛି। ଏ କଥା ଯେଉଁମାନେ ବି ଶୁଣୁଛନ୍ତି କି ଦେଖୁଛନ୍ତି, ଯେଉଁମାନେ ଆମର ଯେଉଁଟା ଭାଇରାଲ୍ ହେଇଛି, ସମୟ ତାଙ୍କ ପାଇଁ ବି ଦୁଃଖିତ। ତେଣୁ ସମସ୍ତେ ମାଲିକକୁ ଘୃଣା କରୁଛନ୍ତି ଏ ବାବଦରେ। ତ ଏଇଟା ହେଉଛି କେମିତି ନହେବ। ତେଣୁକରି ନରି ପଣ୍ଡାଙ୍କୁ କେମିତି ଉଚିତ ନ୍ୟାୟ ମିଳିବ। ଆମେ ଯେତିକି ତାଙ୍କ ସହିତ ମିଶୁଛୁ, ଆସୁଛୁ କି ଯାଉଛୁ, ତାଙ୍କ ସହିତ ଯେତିକି ମିଶୁଛୁ, ଅତି ନିରୀହ ସାଧାରଣ ଲୋକ, ସେ ବ୍ରାହ୍ମଣ ଲୋକ। ତେଣୁକରି ସେଇଟା ସମ୍ପୂର୍ଣ୍ଣ ଅନ୍ୟାୟ ହେଇଛି। ତେଣୁକରି ଏଇଟା ମାନେ ଭଗବାନ ବିଚାର କରିବେ ଉପରବାଲା। ଯେଉଁଟା ନ୍ୟାୟ ନ୍ୟାୟ, ଯେଉଁଟା ଭୁଲ ଭୁଲ, ଯେଉଁଟା ଠିକ୍ ଠିକ୍। ଆଉ ଯଦି ସେ ଖରାପ ଲୋକ କି ତାଙ୍କ ନାଁରେ ଅପବାଦ କରି ଗପୁଛନ୍ତି, ତାଙ୍କୁ ପଇସା କେଉଁ ହିସାବରେ ତାଙ୍କ ଘରେ ଦେଉଥିଲେ ଆଣି? ଯଦି ସେ ଖରାପ ଲୋକ ଜାଣିଛନ୍ତି କି ଏଠି ମାଡ଼ ଖାଇ ସେଠି ପ୍ରତି ଅମକର ଚମକ, ଯେଉଁ ମାଲିକ ନାଁ ସବୁ କହୁଛନ୍ତି, ସେ ଏଠି ଅପମାନ ସେଠି ଅପମାନ ପାଇଥାଏ, ଯଦି ସେ ଜାଣିଛନ୍ତି ତ ନିଜେ ଖରାପ ଲୋକ, ତାହେଲେ ସେ ପୁଣି ତାଙ୍କ ପାଖକୁ ଯାଉଥିଲେ କେମିତି, ତାକୁ କହୁଥିଲେ କିନ୍ତୁ ପାଟି ରହିବା ପାଇଁ? ତ ତାମାନେ ତାଙ୍କର କିଛି ଭଲ ଗୁଣ ଥିବାରୁ ତାଙ୍କୁ ବାଧ୍ୟ କରିଥିଲେ। ନିଶ୍ଚିତ ଭଲ କଳାକାର କିମ୍ବା ଭଲ ଗୁଣ କିଛି ଅଛି, ଭଲଟା ଥିବାରୁ ସେ ତାଙ୍କ ପାଖକୁ ଯାଇକି ତାକୁ ଆପତ୍ତି କରିଛନ୍ତି ଆମ ଆସି ଆମ ଯାତ୍ରା ପଟେ ରହିବା ପାଇଁ। ପଇସା ଅଧିକା କମ୍ ସେଇଟା ବଡ଼ କଥା ନୁହଁ, କିନ୍ତୁ ସେ ତାଙ୍କର କିଛି ଭଲ ବ୍ୟକ୍ତିତ୍ୱ ଥିବାରୁ ତାକୁ ସେ ନିମନ୍ତ୍ରଣ କରିଥିଲେ ତାଙ୍କ ଯାତ୍ରା ପାଟିକି।
ଆଜିକାଲି ତ କଳାକାର ମାନେ ମାଲିକଙ୍କୁ ଭୟ କରି ରହୁଛନ୍ତି।
ଆଜିକାଲି କଳାକାରମାନେ ମାଲିକଙ୍କୁ ଭୟ କରି ରହୁଛନ୍ତି। ଏମିତି ପରିସ୍ଥିତି ହେଲେ ସେ ତାଙ୍କର ଉପାୟ କ'ଣ ଅଛି? ତେଣୁ ମାଲିକଙ୍କୁ ଟିକେ ନିହାତି ବିଚାରକୁ ନେବାକୁ ପଡ଼ିବ ଯେ ହଠାତ୍ ହାତ ଦେବାଟା ଠିକ୍ ନୁହଁ ସେଟା।
କିନ୍ତୁ ଏଠି ତ ମାଲିକ ନିଜେ କହୁଛନ୍ତି ଯେ ମୁଁ ହାତ ଦେଇନି, ସେ ମିଛ କହୁଛି।
ହଁ, ଆମେ ବି ଦେଖିଲୁ ଭାଇରାଲ 36ଟା କ୍ୟାମେରା ଲାଗି ଦେଖନ୍ତୁ ବୋଲି, କିନ୍ତୁ ମାଲିକକୁ ହାତ ଦେଇନାହାନ୍ତି, ଆଉ ସେ କ'ଣ ମିଛ କହୁଛନ୍ତି? ସେଟା ଯେଉଁଟା କ୍ୟାମେରା ଚେକ୍ କଲେ ଜଣାପଡ଼ିବ।
କ୍ୟାମେରା ଚେକ୍ କଲେ
ଯେଉଁ କ୍ୟାମେରା କଥା କୁହନ୍ତି, ସେଟା ଟୋଟାଲ୍ ଚେକ୍ କରାଯାଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଗୋଟେ 7 ମିନିଟ୍ରେ ସେଟା ଏଣ୍ଟ୍ରି କରିଥିଲେ, 2ଟା ନା 3ଟା ପାଖାପାଖି ସେ ବାହାରିଛନ୍ତି ତା ଭିତରୁ। ତା ଭିତରେ କେତେ କଥା କ'ଣ ହେଇଛି ସେଟା ମାନେ କ୍ୟାମେରା ଚେକ୍ ହେଲା ପରେ ସେଟା ଜଣାପଡ଼ିବ। 36ଟା କ୍ୟାମେରା ତ ଗୋଟେ କ୍ୟାମେରା କିଛି ଥିବ, ତେଣୁକରି ସେ କ୍ୟାମେରା ଚେକ୍ କରନ୍ତୁ, ଉଚିତ ନ୍ୟାୟ ତାଙ୍କୁ ଉଚିତ ନ୍ୟାୟ ମିଳୁ, ଏତିକି ଆମର କହୁଛୁ। ସେଇଟା ଆମ କମିଟି ତରଫରୁ ଆମେ ତାଙ୍କ ପାଇଁ ଆମେ ବି ଏତିକି ଅନୁରୋଧ କରୁଛୁ।